ଆଜିଠୁ ଭାରତ-ଶ୍ରୀଲଙ୍କା ଦିନିକିଆ ଶୃଙ୍ଖଳା। ଆଜିଠୁ ଭାରତ ବନାମ ଶ୍ରୀଲଙ୍କା ଦିନିକିଆ। ଟି-20 ସିରିଜ ପରେ ଦିନିକିଆ ସିରିଜ ଆଜିଠାରୁ ଆରମ୍ଭ ହେବ। ତେବେ ସିରିଜ ଆରମ୍ଭରୁ ଶ୍ରୀଲଙ୍କାକୁ ବଡ଼ ଝଟକା ଲାଗିଛି। ଘରୋଇ ଦଳ ଏବେ ଆହତ ଓ ଅସୁସ୍ଥ ସମସ୍ୟା ଭିତରେ ଗତି କରୁଛି। ଏପରି ସ୍ଥିତିରେ ରୋହିତ ଶର୍ମା, ବିରାଟ କୋହଲି, କେଏଲ ରାହୁଲ ଓ କୁଲଦୀପ ଯାଦବ ଭାରତୀୟ ଦଳ ସହିତ ଯୋଗ ଦେଇ ସାରିଥିବାରୁ ଶ୍ରୀଲଙ୍କା ଉପରେ ଅତିରିକ୍ତ ଚାପ ରହିବ। ଶ୍ରୀଲଙ୍କା କିନ୍ତୁ ଘରୋଇ ଶୃଙ୍ଖଳାରେ ଖରାପ ସମୟ ଦେଇ ଗତି କରୁଛି। ପ୍ରଥମରୁ ଦ୍ରୁତ ବୋଲର ଦିଲଶାନ ମଧୁଶଙ୍କା ହାମଷ୍ଟ୍ରିଂରେ ଆହତ ହୋଇ ବାଦ୍ ପଡ଼ିଥିଲା ବେଳେ ମଥିସା ପଥିରଣାଙ୍କ କାନ୍ଧରେ ଆଘାତ ଲାଗିଛି। ଟ୍ୱେଣ୍ଟି-20 ଶୃଙ୍ଖଳାରେ ଶ୍ରୀଲଙ୍କା ତିନୋଟି ଯାକ ମ୍ୟାଚ୍ ଜିତିବା ସ୍ଥିତିରେ ଥିଲା। କିନ୍ତୁ ମଧ୍ୟକ୍ରମ ବ୍ୟାଟରମାନେ ଶୀଘ୍ର ଆଉଟ୍ ହୋଇଯାଇଥିବାରୁ ଦଳକୁ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ତେଣୁ ଏହି ଦିଗ ଉପରେ ଘରୋଇ ଦଳକୁ ଯତ୍ନବାନ ହେବାକୁ ପଡ଼ିବ। ଏଥିସହିତ ଦ୍ରୁତ ବୋଲରଙ୍କ ପାଖରେ ଅଭିଜ୍ଞତା କମ୍ ରହୁଥିବାରୁ ସ୍ପିନ୍ ଆକ୍ରମଣ ଉପରେ ଦଳକୁ ନିର୍ଭର କରିବାକୁ ହେବ। ଭାରତ ବିପକ୍ଷରେ ଶ୍ରୀଲଙ୍କା ଗତ 10 ମ୍ୟାଚରେ ବିଜୟର ସ୍ୱାଦ ଚାଖିପାରିନି। ତେଣୁ ଘରୋଇ ପରିବେଶରେ ଏହି ଧାରା ଭାଙ୍ଗିବା ବଡ଼ ଲକ୍ଷ୍ୟ ହେବ। ଗୌତମ ଗମ୍ଭୀରଙ୍କ ପାଇଁ ପ୍ରଥମ ପାହାଚ ବହୁତ ଭଲ ଥିଲା। ତେବେ ଦ୍ୱିତୀୟ ପାହାଚ ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। Bureau report, Mandira TV.